ନାଗଲୋକ କେହି ନାଇଁ ନ। ମୁଇଁ ନା ମହାରାଜା ବାସୁକୀର ନିଜର ଲୋକେ, ନା ମନ୍ତ୍ରୀ ଚାଣ୍ଡକର ନିଜର ଲୋକେ। ମୋର୍ ସ୍ୱାର୍ଥ ଲାଗି ମୁଇଁ କିଛି ବି କରିପାରେ, କାରଣ ମୋର୍ ପାଖେ ଅଛେ କାଲକୁଟ ଜହର। ଇଆଡ଼େ ହେଲା କାଲ, ଇଆଡ଼େ ହେଲା କୁଟ, କାଲକୁଟ। କାଣା ଭାବୁଛନ୍? ଏ ସାମାନ୍ୟ ସାପଟା ହେ? ଏ ବନ୍ଦ କର। ସାବାସ! ତମେ ମାନେ ଦିନେ ଏଇ ନାଗଲୋକ ରାଜ କରବ ରାଜ। ଆଉ ମୁଇଁ ହେବି ସେନର ମହାରାଜା ଅସ୍ତ୍ରଭେଦୀ। ମାନୁଛେ ମନେ ବସ୍ତ୍ର ନାଇଁ ନ, ଲେକିନ ଅସ୍ତ୍ରର ବି କମି ନାଇଁ ନ। ଅସ୍ତ୍ର ତ ଅସ୍ତ୍ର, ଇଥି କେନ୍ସି ପ୍ରକାର ଧାର ବି ନାଇଁ ନ।
ଆଉ ଯଦି ନାଗବଂଶୀ ମାନେ ଅର୍ଜୁନର ହତ୍ୟା କରବାର ଲାଗି ଭାବି ସାରିଛନ୍, ତେବେ ଆସ ରାଜକୁମାରୀ, ମତେ ହତ୍ୟା କର ଆଉ ତୁମର ପ୍ରତିଶୋଧ ନିଅ। ହେଲେ ତୁମେ ତୁମର ନାଗବଂଶୀ ମାନଙ୍କର ପକ୍ଷ ଜାଣିଛ, କେବେ ଜାନବାର ଲାଗି ଚାହିଁଛ ଆମର ପାଣ୍ଡବ ମାନଙ୍କର ପକ୍ଷ?
ପାଣ୍ଡବ ମାନଙ୍କର ପକ୍ଷ?
ହଁ ରାଜକୁମାରୀ, ପାଣ୍ଡବ ମାନଙ୍କର ପକ୍ଷ। ଯେତେବେଳେ କୌରବ ମାନେ ଛଲ କପଟ ଥି ଆମକୁ ଆମର ଅଧିକାରନୁ ବଞ୍ଚିତ କଲେ, ଆଉ ମହାରାଜ ଧୃତରାଷ୍ଟ୍ର ଆମକୁ ଆମର ଭାଗ ଗୋଟେ ଖାଣ୍ଡ ବନ ଦେଲେ, ଆଉ ସେ ଖାଣ୍ଡ ବନ ଥି ଆମେ ଯେତେବେଳେ ହେନକେ ଗଲୁ, ସେନ ଆମେ ଦେଖବାର ଲାଗି ପାଇଲୁ, ସେନ ନାଗବଂଶୀ ମାନେ ତାଙ୍କର ବଂଶ ବିସ୍ତାର କରି ଚାଲିଛନ୍। ବଂଶ ବିସ୍ତାର କରିଥିଲେ ତ ଠିକ ହେଇଥିତା, ହେଲେ ହେନ ବସବାସ କରୁଥିବା ସାଧାରଣ ଲୋକମାନଙ୍କୁ ହାଣୁଛନ୍, ମାରୁଛନ୍, କାଟୁଛନ୍, ସାଧାରଣ ଲୋକମାନଙ୍କୁ ହତ୍ୟା କରୁଛନ୍।
ଭେଟ କରି ଦେଇ ପାରବ ତୁମେ ତାଙ୍କର ରାଜ ଦରବାର ଥି ମତେ ମୋର ପକ୍ଷ ରଖବାର ଲାଗି?
ନାଇଁ ନାଇଁ କୁମାର, ନାଇଁ। ଇହାଦେ ସେ ନାଗ ଲୋକକେ ଯିବାଟା ତୁମର ଲାଗି ଠିକ ନୁହେଁ। ସେ ନାଗବଂଶୀ ମାନେ ବଛର ବଛର ଧରି କରି ତମକୁ ରିସ୍ମି କରି ଅଛନ୍। ଥାଏ ତ କେନ୍ କଥା।
ତୁମେ ଡରୁଛ କି ମତେ ଡରୁଛ? ଯାହାର ସଖା ସ୍ୱୟଂ ଶ୍ରୀକୃଷ୍ଣ, ତାର କିଏ କାଣା ଉନା କରବା?
ଡର ନୁହେଁ, ସମୟ ଆଉ ପରିସ୍ଥିତି କଥା କହୁଛେ। ତମକୁ ପାଖେ ପାଇଲେ ସେମାନେ କେବେ ନାଇଁ ଛାଡ଼ନ୍। ତୁମର କଥା ଶୁଣବାର ଜିନିଷ ତାଙ୍କର ପାଖେ ନାଇଁ ନା। ଆଉ ଇହାଦେ ଜହ କରି ଚାଣ୍ଡ ମହାରାଜର ପ୍ରଧାନ ସେନାପତି। ଆଉ ଯଦି ତୁମର ପକ୍ଷ ରଖବାର ଆଗରୁ କିଛି ଅଘଟଣ ଘଟିଗଲେ, ନାଇଁ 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 ନାଇଁ, ଫେର ତମେ ଯୁଦ୍ଧ ମୁହାଁ ହେଇଯିବେ।
ନାଇଁ ରାଜକୁମାରୀ, ନାଇଁ। ହେଇଥି ଲାଗି ତ ମୁଇଁ ନିଶସ୍ତ୍ର ହେଇକିରି ଆସିଛେ ନାଗ ଲୋକ ବିଶ୍ୱାସ ଜଗାବାର ଲାଗି, ମିତ୍ରତା କରବାର ଲାଗି।
ଚାଣ୍ଡକେ ତମେ ନାଇଁ ଜାନି, ମୁଇଁ ଜାନିଛେ ତାହାକେ। ତୁମର ହତ୍ୟା କରବାର ତାର ଗୁଟେ ନ ଲକ୍ଷ୍ୟ ହେ।
ତାର ମାନେ ଏଇ ଗୁଟେ ଚାଣ୍ଡକ ଲାଗି କେବେ ବି ଚନ୍ଦ୍ରବଂଶୀ ଆଉ ଏଇ ନାଗବଂଶୀ ମାନଙ୍କର ଭିତରେ ମିତ୍ରତା ହେଇ ନାଇଁ ପାରେ।
ମିତ୍ରତା ନାଇଁ ହୁଏ ଏ କଥା ତ ମୁଇଁ ନାଇଁ କହବା, ହେଲେ ସମୟ ଆଉ ପରିସ୍ଥିତି କଥା ବୁଝବାର୍ କେ ଚେଷ୍ଟା କର ତୃତୀୟ ପାଣ୍ଡବ। ହେବା, ସବୁ ହେବା ବୀର ଅର୍ଜୁନ। ଆଇବାର ମାସ ଆମ ନାଗବଂଶୀ ମାନଙ୍କର ବହ୍ନି ବଲି ବିହାଟେ ଅଛି। ସେନୁ ସମସ୍ତଙ୍କର ଆଗେ ତୁମେ ତୁମର ପକ୍ଷ ରଖିପାରବ। ଆଉ ହେତେ ଦିନ ତକ ତମେ ଯଦି ହଁ କହିବ ବୋଲେ ମୁଇଁ ତମକୁ ମୋର ସାଙ୍ଗେ ଲୁକେଇ କରି ରଖମି।
ବୀର ବି କହୁଛ ଆଉ ଲୁକିକି ରହିବାର କଥା ବି କହୁଛ ରାଜକୁମାରୀ।
ବୁଝଲ ତୃତୀୟ ପାଣ୍ଡବ, ସମୟ ବଲବାନ ହେ, ସେ ସବୁ ଠିକ କରିଦେସି। ଆଇବାର ମାସ ତକ ତ କହୁଛେ, ତାପରେ ମୁଇଁ ନିଜେ ଯାଇକରି ତମକୁ ମହାରାଜ ସାଙ୍ଗେ ଭେଟ କରେଇଦେବି। ତମକୁ କାଣା ମୋର ଉପରେ ବିଶ୍ୱାସ ନାଇଁ ନ? ହଁ, ବିଶ୍ୱାସ ଥିବା ବି କେନ୍ତା, ହେତ୍କି ଦିନର ଶତ୍ରୁତା।
ମିତ୍ରତା କରବାର ଲାଗି ଆସିଛେ ଇ ଅର୍ଜୁନ ଏଇ ନାଗଲୋକକେ, ଆଉ ତୁମେ ଯେନ୍ତା କହିବ ସେନ୍ତା ମାନି ନେବା ଇ ଅର୍ଜୁନ।
ଆସ କୁମାର।
ଚାଲ ରାଜକୁମାରୀ, ଚାଲ।
ସବୁକେ ଦେଖିଲେ ଏନ୍ତେ ଲାଗୁଛି ଯେନ୍ତେ ରାଜକୁମାରୀ ରାଜକୁମାରୀ ଚାଲି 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 ମୋରି ନାଗ ଆଜକେ ନିଅ। ଉଲ୍ପି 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 ରାଜକୁମାରୀ ଉଲ୍ପି।
କେତେ ରାତି କେତେ ସପନ ସପନେ ସେ ଆସୁଥିଲା, ଆଏ ଯାଖି ଆପେ ଆସି ସେ ସଥେଇ ଗଲା ରେ, ସେ ସଥେଇ ଗଲା। କାହାକେ ଆର୍ କାଣା କିଛି ମାଗିମି ରେ ଆଉ ମୁଇଁ, ହାତେ ଆସି ସ୍ୱର୍ଗର ଯଦି ମତେ ଧରା ଦେଲା।
କେତେ ରାତି କେତେ ସପନ ସପନେ ସେ ଆସୁଥିଲା, ଆଏ ସଖୀ ଆପେ ଆସି ସେ ସଥେଇ ଗଲା ରେ, ସେ ସଥେଇ ଗଲା।
କାହାକେ ଆର୍ କାଣା କିଛି ମାଗିମି ରେ ଆଉ ମୁଇଁ, ହାତେ ଆସି ସ୍ୱର୍ଗର ଯଦି ମତେ ଧରା ଦେଲା। ମିଲିଗଲା ମିଲିଗଲା ମିଶିଗଲା ମିଶିଗଲା, ମୋର୍ ମନ ସାଙ୍ଗେ ତୁମ ମନଟା ମିଶି ତ ଗଲା।
ବିଫଳ ହେବାର କେନ୍ସି ମୌକା ନାଇଁ ଛାଡ଼େ। ସାବାସ, ଇମାନେ ହଉଛନ୍ ଭବିଷ୍ୟତର ନାଗଲୋକର ସବୁନୁ ବିଷଧାରୀ ଦିନ ଆଇବା ଦେଖବେ, ହା ଚାଣ୍ଡକ କି ମହାରାଜା ବାସୁକୀ କେ ତାର ବଧ କରିକିରି ମହାରାଜା ହେବାର କେ ଚେଷ୍ଟା କରବା। ଆଉ ଦିନ ହେବା ମୁଇଁ ଅସ୍ତ୍ର ବେଦୀ ଚାଣ୍ଡକର ବେଗ କାଟିକିରି ଇ ନାଗ ଲୋକର ହେଇଯିବି ମହାରାଜା। ହେତେବେଲେ ମୋର ଖଣା ବି ଲୁହାର ଥିବା, ଆଇମାନଙ୍କର ବିଷ ବି ଅସଲି ଥିବା। ସାବାସ, ସାବାସ କାଲ, ସାବାସ, ସାବାସ କାଲକୁ କହ, ମହାରାଜା ଅସ୍ତ୍ରଭେଦୀ କି ଜୟ, ମହାରାଜା ଅସ୍ତ୍ରଭେଦୀ କି ଜୟ, ମହାରାଜା ଅସ୍ତ୍ରଭେଦୀ କି। ଇ ନାଗଲୋକର ହୁଙ୍କାର କହୁଛେ, ମୁଇଁ ଦିନେ ଅର୍ଜୁନ କେ ପସନ୍ଦ କରୁଛେ ହୁଜୁର।
ନାଇଁ, ଓ ଥାମ ଥାମ, ଓ ଥାମ ଥାମ, ସେ ଉଲ୍ପି ଅର୍ଜୁନ କେ ପସନ୍ଦ କରୁଛେ,
ପସନ୍ଦ କରୁଛେ ଆଉ ସେଇ ଗାଣ୍ଡିବ କେ ଚୁରାବାର ଷଡ଼ଯନ୍ତ୍ର କରୁଛେ ହୁଜୁର।
ଗାଣ୍ଡି କେ ଚୁରାବା। ଇ ଚାଣ୍ଡକର ଥାମ ଥାମ ଉଲ୍ପି ଫେର ମନୁ ଇ ଗାଣ୍ଡି ଚୁରାବା। ଅସମ୍ଭବ, ଅସମ୍ଭବ। ନିର୍ବେଦ ଅସ୍ତ୍ର ବେଦୀ, ମୋর ଉଆସର ଚାରିଆଡ଼େ ପରମ ପ୍ରହରା ଆଉ ବଢ଼େଇ ଦିଅ।
ହୁଜୁର,
ଆରେ ଯ, 8-10ଟା ପ୍ରହରୀ ଆଉ ଲଗେଇ ଦିଅ। ଆରେ ଯ।
ବଢ଼ାଇ ଦେବି ହୁଜୁର, ପ୍ରହରାଇ ପହରି ମାନକେ ଲଗେଇଦେବି। ଦରକାର ପଡ଼ିଲେ ମୋର କାଠର ଖଣା ଧରିକିରି ମୁଇଁ ଆପଣଙ୍କର ଦୁଆର ପାଲ ହେବାର କେ ବି ତୈୟାର ଅଛେ ହୁଜୁର। ଆସୁଛେ ହୁଜୁର।
ଅସ୍ତ୍ର ଭେଦୀର କହିବା ହିସାବେ ଏଟା କାଣା ସତେ ଅର୍ଜୁନ ଧନୁ ଗାଣ୍ଡିବ ନୁହେଁ? ବାୟୁ ଅସ୍ତ୍ର ପ୍ରକଟ ହଉ। ତ ଆମର ପରମ ଶତ୍ରୁ ଅର୍ଜୁନ କେ ଆପଣଙ୍କର ଆଖି ସାମନା କେ ନେଇ ଆଣିଛେ, ସେତେଦିନ ତ ଇଚ୍ଛାଟ ଆପଣଙ୍କର ଆଖି ସାମନା କେ ନାଇଁ ଆସେ।
ଠିକ ଅଛି, ଠିକ ଅଛି, ତୁମେ ତୁମର ପ୍ରତିଜ୍ଞା ପୁରା କର ଆଉ ଖୋଜିକିରି ବାହାର କର ଆମର ଅଞ୍ଚଳରେ ସେ ଅର୍ଜୁନଙ୍କର ଗାଣ୍ଡିବ ଅଛି ବୋଲି। ଠିକ ଅଛି, ଠିକ ଅଛି, ମୁଇଁ ଆସୁଛେ, ଆସୁଛେ।
ମହାରାଜ, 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 ଆସିଛେ ଅର୍ଜୁନ, ଆସିଛେ ମହାରାଜ, ଅର୍ଜୁନ ଆସିଛେ। ଇ ନାଗ ଲୋକ ଅଛେ ମହାରାଜ, ଅଛେ। ଜବାବ କହ, ଜବାବ ଦିଅ। ଅର୍ଜୁନ, ଅର୍ଜୁନ।
ମହାରାଜ, ଯଦି ମୁଇଁ ଦୋଷୀ ହେ ବେଲେ ମୁଇଁ ଆପଣଙ୍କର ସାମ୍ନା ଥି ମୋର ମୁଡ ଝୁକଉଛେ ମହାରାଜ, ମୋର ବେଗ କାଟି ଦଉନ୍, ମତେ ସଜା ଦଉନ୍, ହେଲେ ମୋର କଥା ଟିକେ ଶୁଣୁନ୍ ମହାରାଜ, ମୋର କଥା ଟିକେ ଶୁଣୁନ୍।
ଶତ୍ରୁର କଥା ବି ଆମେ କେନ୍ତା ବିଶ୍ୱାସ କରମୁ?
ମହାରାଜ, ଆପଣ ସେ ଖାଣ୍ଡ ବନର କଥା କେ ନେଇକିରି କହୁଛନ୍, ହେଲେ ମୁଇଁ ତ ଇହାଦେ ମିତ୍ରତା କରବାର ଲାଗି ଆସିଛେ, ନିଶସ୍ତ୍ର ହେଇକିରି ଆସିଛେ ମହାରାଜ, ମିତ୍ରତା ସ୍ଥାପନ କରବାର ଲାଗି। ଏଇ କଥା ଯେତେବେଳେ ମୁଇଁ ମୋର ସଖା ଶ୍ରୀକୃଷ୍ଣକେ କହିଲି, ସେ ମତେ କହିଲେ ମହାରାଜା ବାସୁକି ଗୋଟେ ମହାନ ଶାସକ, ସେ କେବେ ବି ତୁମର ମିତ୍ରତା ପ୍ରସ୍ତାବ କେ ଅସ୍ୱୀକାର ନି କର। ହେଲେ ଇନେ ତ ଆସିକି ଦେଖବାର ଲାଗି ପାଉଛେ, ଇନ ମିତ୍ରତା ଆଗରେ ତ ହଜାରେ ଚାଣ୍ଡକ ଇନ ଅଛନ୍ ମହାରାଜ।
ଯଦି ସେ ବାସୁଦେବ କୃଷ୍ଣ କହିଛନ୍ ତ ତାଙ୍କର କଥାରେ କିଛି ସତତା ଥିବା।
ହଁ ମହାରାଜ, ମତେ ଟିକେ ବିଶ୍ୱାସ କରୁ। ଆଉ ଯଦି ହଉଛେ ବେଲେ ଆପଣ ରାଜକୁମାରୀ ଉଲ୍ପିକେ ପଚରୁନ୍, ମୁଇଁ କେତେ ଥର ତାଙ୍କୁ କହିଛେ ମତେ ମହାରାଜଙ୍କର ରାଜ ଦରବାର କେ ନାଇଁ ଚାଲ ବୋଲି।
ପରମ ଶତ୍ରୁ, ପରମ ଶତ୍ରୁ। ଆଉ ବଛର ବଛର ଧରି ଲାଗି ରହିଥିବା ଏଇ ଶତ୍ରୁତାକେ ମୁଇଁ ଶେଷ କର୍ମି। ବୁଢ଼ୀ ମାକେ ଦେଇଥିବା ସେ କଥାକେ ମୁଇଁ ଆଜ ପୁରା କରମି। ହଁ, ପୁରା କରମି। ସାବଧାନ ଅର୍ଜୁନ।
ଦେଖ ମିତ୍ର, ମୋର କଥା ଟିକେ ଶୁଣ, ମୋର କଥା ଟିକେ ବୁଝ, ମୋର କଥା ଟିକେ ବୁଝ ମିତ୍ର, ମୋର କଥା ଟିକେ ଶୁଣ।
ଅର୍ଜୁନ, ଆଉ କେତେ ଦିନ, କେତେ ଦିନ ବଞ୍ଚି ରହିବ ଅର୍ଜୁନ, କେତେ ଦିନ? ନାଇଁ ନାଇଁ ମହାରାଜ, ନାଇଁ। ଏ ବିହା ହେଇନି ପାରେ ମହାରାଜ, ଏ ବିହା ହେଇନି ପାରେ, ନାଇଁ ହେଇନି ପାରେ।
କାଁ ହେଲା ଯେ? କାଁ ହେଲା ଯେ ବୋଲୁଥା ଅର୍ଜୁନ ସାଙ୍ଗେ ହେଇନି ପାରେ କହିଲ?
ତାହେଲେ କି ଅର୍ଜୁନ ଗୋଟେ ନାଗବଂଶୀ ନୁହେଁ, ଆଉ ଗୋଟେ ନାଗବଂଶୀ ସାଙ୍ଗେ ଗୋଟେ ନାଗବଂଶୀର ବିହା ହେଇପାରବା?
ଅର୍ଜୁନଙ୍କ ମା କୁନ୍ତୀ, ସେ ବି ତ ଜଣେ ନାଗବଂଶୀ। ଯଦି ସେ ବିହା ହେଇପାରିଲେ ତ ମୁଇଁ କାଁ ଜାନେ?
କୁନ୍ତୀ ଗୋଟେ ନାଗବଂଶୀ?
ହଁ ମିଷ୍ଟର ଚାଣ୍ଡକ, ମୋର ମାତା କୁନ୍ତୀ ନାଗବଂଶୀ আর ওয়াইট ରାଜକୁମାରୀ ଉଲ୍ପିଙ୍କ ଲାଗି ଫେର ଘାଏ ଚନ୍ଦ୍ରବଂଶୀ ଆଉ ନାଗବଂଶୀ ମାନଙ୍କର ଭିତରେ ସମ୍ପର୍କ ସ୍ଥାପନ ହେଇପାରିବ।